ଅନ୍ଧବିଶ୍ୱାସର ଅନ୍ଧାରୀ ଗଳିରେ ମଣିଷ। ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ତାର ଚିନ୍ତାଧାରା ବଦଳୁ ନାହିଁ। ଏହି ବିଜ୍ଞାନ ଯୁଗରେ ମଣିଷ ଭୂତ ଓ ପ୍ରେତ କଥାକୁ ବିଶ୍ୱାସ କରୁଛି। କେତେବେଳେ ମଣିଷ ଏହି ଅନ୍ଧବିଶ୍ୱାସକୁ ସତ ଭାବି କାହାକୁ ହତ୍ୟା କରୁଛି ତ ଆଉ କେତେବେଳେ ନିର୍ଦ୍ଧୁମ ମାଡ଼ ମାରିବାକୁ ପଛାଉ ନାହିଁ। ଏପରି ସମାନ ଘଟଣା ଗଞ୍ଜାମ ଜିଲ୍ଲାରେ ଘଟିଛି। ଗୁଣି ଗାରେଡ଼ି ସନ୍ଦେହରେ ନିର୍ଦ୍ଧୁମ ପିଟିଛନ୍ତି ଗ୍ରାମବାସୀ।
ଏବେ ବର୍ତ୍ତମାନ ମୁଁ 20-25 ଦିନ ହେଲା ଆସିଲି। ଆସିଲେ ଆମକୁ କହିଲେ, ଆମ ଗାଁରେ କିଏ ଗୁଣିଆ ଅଛି ଆଉ ତାକୁ ବାହାର କରିବା। ଆମେ କହିଲୁ, ହଉ, ଯଦି ଠିକ୍ ଅଛି, ଗୁଣିଆ ଅଛି ବୋଲେ, ଆଉ ଆମେ ଯଦି ମୁଖିଆ ଥିଲୁ ଆଗେ, ବର୍ତ୍ତମାନ ଏବେ ତ ଛାଡ଼ିଛୁ, ଆଉ ଯଦି ଡାକୁଛ ବୋଲେ ଆମେ ତୁମ ସାଙ୍ଗରେ ଯିବୁ, ଚାଲ। ହେଲେ ଆଜ୍ଞା ମିଟିଂ କଲେ। ମିଟିଂ କଲା ପରେ ଆମକୁ କହିଲେ ସିଗ୍ନେଚର୍ କର, ତାହା ବି କଲୁ। କହିଲେ ସେ ଗୋଟେ ଗୁଣିଆ ପାଖକୁ ଯିବା ଚାଲ, ତାଙ୍କ ସାଙ୍ଗରେ ସେଇଠିକି ମଧ୍ୟ ଗଲୁ। ଆଜ୍ଞା ପ୍ରାୟ 4-5 ଲୋକ ବାଡ଼େଇଛନ୍ତି।
ପୁଲିସ ପଚାରିଲେ ବାବାକୁ, ଆଉ ଚିହ୍ନା ପରିଚୟ ତ ପଚାରିଲେ, କହିଲେ ଆଉ କିଏ ବାଡ଼େଇଛନ୍ତି କ'ଣ? କହିଲା ବେଳକୁ ବାବା କହିଲେ ଆଉ ନାଇଁ, ତମେ ଯାଇ ଗାଁରେ ପଚାର। ଆଉ କହିଲା ତାଙ୍କ କହିଲେ ଆଉ ବୁଡୁ ବୋଲି କିଏ ଜଣେ ବେପାର ଦିଆହେଇଛି ତାଙ୍କ ନାଁରେ। ଆଉ କହିଲା ତାଙ୍କ ଘର କେଉଁଠି? କହିଲେ ବାବା କହିଲେ ଆଉ ତାଙ୍କ ଘର ପୂର୍ବ ଆଡ଼େ, ତୁମେ ଯାଅ ସିଆଡ଼େ। ଗାଁ ଲୋକ ଉପରେ ହୁତଳେ ଆସିଲେ। ହୁତଳେ ଆସିଲେ, ଆସିକିରି କହିଲେ ତୁ କାଣେ ଘର ଦେଖିଲୁ ତାର, ତୁ ସେ ବୁଡୁର ଘର କାଣେ ଦେଖିଲୁ କହିକି ବାବାକୁ ମାରି ଚାଲିଲେ, ରକ୍ତାକ୍ତ କରି ବାଡ଼େଇ ଚାଲିଲେ। ମୁଁ ତାଙ୍କ ଗୋଡ଼ ଧରୁଛି, ବାବା ଛାଡ଼ିଦିଅ ଛାଡ଼ିଦିଅ, ହେଲେ ମୋତେ ସେମାନେ ନୃଶଂସ ଭାବରେ ବାବାକୁ ମାରି ଚାଲିଲେ ଅନ୍ୟାୟ ଭାବରେ। ଗାଁରେ କ'ଣ ମାନେ ଡେଥ୍ ହେବ, ନର୍ମାଲ ଡେଥ୍ ହେଲେ କହୁଛନ୍ତି କ'ଣ କିଏ କରି ମାରିଦେଇଛି, କ'ଣ କରୁଛି, ଛାଡ଼, ଗୋଟେ କିଛି ଅନ୍ଧବିଶ୍ୱାସ ଭାବରେ ବୁଲୁଛନ୍ତି। ଏହା କିଛି ନୁହଁ।
ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ମାଧିଆପଲ୍ଲୀ ଗାଁରେ। 2 ଜଣ ଆହତଙ୍କୁ ଆସିକା ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଗାଁରେ ତୀବ୍ର ଉତ୍ତେଜନା ଲାଗି ରହିଛି। ପୁରୁଷୋତ୍ତମପୁର ଥାନାର ବରିଷ୍ଠ ଅଧିକାରୀଙ୍କ ସହିତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ଗଞ୍ଜାମରୁ ଅଖିଳ ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।